ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସ୍କୁ ସ୍ୱାଗତମ। ଆଜି ଇତିହାସ ବିଷୟବସ୍ତୁରେ ଆମେ ରାଜନୀତି ବିଜ୍ଞାନର ଏକମ ଅଧ୍ୟାୟ ପଢ଼ିବା। ଏକମ ଅଧ୍ୟାୟରେ ଅଛି ସମ୍ବିଧାନ। ତା ପୂର୍ବରୁ ଆମେ ଦେଖିବା ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନାରେ କ'ଣ ଲେଖା ହେଇଛି। ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ଏଇ ଥିଲା ଭାରତ ସମ୍ବିଧାନର ପ୍ରସ୍ତାବନା। ଏବେ ପଢ଼ିବା ସମ୍ବିଧାନ, କନଷ୍ଟିଟ୍ୟୁସନ୍। ସହର ବଜାରରେ ପର୍ବପର୍ବାଣୀରେ, ଯାନିଯାତ୍ରା ସମୟରେ ଲୋକମାନଙ୍କୁ ଭିଡ଼ରୁ ରକ୍ଷା କରିବା ପାଇଁ, ସହରମାନଙ୍କରେ ଜନସାଧାରଣ ଓ ଗାଡ଼ି ମଟର ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଆବଶ୍ୟକତା ପଡ଼ିଥାଏ। ସେହିପରି ଆହୁରି ଏକ ଉଦାହରଣ ଏଠାରେ ଦିଆଯାଇଛି। ବର୍ଷା ଦିନେ ପ୍ରବଳ ବର୍ଷାରେ ନଈ ସବୁ କୂଳ ଲଙ୍ଘି ଗାଁ ଗଣ୍ଡା ସବୁ ଭସାଇ ନିଏ। ମାତ୍ର ଯଦି ବନ୍ଧଟିଏ ବନ୍ଧାଯାଏ, ତେବେ ନଈ ପ୍ରଖର ସ୍ରୋତ ସହଜରେ କୂଳ ଲଙ୍ଘି ଯାଇପାରେ ନାହିଁ ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ, ବରଂ ବନ୍ଧ ପାଣିକୁ ନିୟନ୍ତ୍ରଣ କରି ରଖେ। ସେହିପରି ପୋଲିସ ବାହିନୀ ବିଭିନ୍ନ ପଦକ୍ଷେପ ନେଇ ଜନସାଧାରଣଙ୍କୁ ଯେପରି ସାହାଯ୍ୟ କରନ୍ତି, ବନ୍ଧଟିଏ ସେପରି ବଢ଼ିଲା ନଈର ପ୍ରଖର ସ୍ରୋତକୁ ନିୟନ୍ତ୍ରଣ କରେ। ଠିକ୍ ସେହିପରି ଗୋଟିଏ ଦେଶର ସମ୍ବିଧାନ ଦେଶର ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ସହିତ ସରକାରଙ୍କୁ ନିୟନ୍ତ୍ରଣ କରେ, ସରକାରର ଉତ୍ତରଦାୟିତ୍ୱ ବଢ଼ାଏ। ତେଣୁ ସମ୍ବିଧାନ କହିଲେ ଆମେ ବୁଝୁ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଏବଂ ବିଭିନ୍ନ ପ୍ରକାର ସରକାରରେ ସଂସଦୀୟ ସରକାର, ରାଷ୍ଟ୍ରପତି ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଓ ଗଣତନ୍ତ୍ର ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଏବଂ ବଣ୍ଟନ ମଧ୍ୟ କରାଯାଇଥାଏ। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ବିଶେଷତଃ ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ସମ୍ବିଧାନ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ଏବଂ ସେମାନଙ୍କର ବିବାଦର ସମାଧାନ ପାଇଁ ବ୍ୟବସ୍ଥାମାନ ରହିଛି। ତେଣୁ ସମ୍ବିଧାନ ବିନା ରାଷ୍ଟ୍ର ଗଢ଼ିବା ଅସମ୍ଭବ। ଯେପରି ଆମ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ଅଛି, ତେଣୁ କେନ୍ଦ୍ର ରାଜ୍ୟ ସରକାରଙ୍କର ପାଖରେ କି କି କ୍ଷମତା ରହିବ, କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ସମ୍ପର୍କ କ'ଣ ରହିବ, ଏସବୁର ସମାଧାନର ବ୍ୟବସ୍ଥାମାନ ସମ୍ବିଧାନରେ ରହିଛି। ସମ୍ବିଧାନ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଅନ୍ୟାନ୍ୟ ଆଇନ ଗୁଡ଼ିକ ସମ୍ବିଧାନ ଦ୍ୱାରା ମାନ୍ୟତା ପାଇଥାନ୍ତି। ଏବେ ଦେଖିବା କେତେକ ଦାର୍ଶନିକମାନଙ୍କ ମତରେ ସମ୍ବିଧାନ କ'ଣ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ୱିଲସନ୍ଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ଏ ଥିଲା ଫାଇନର ଓ ୱିଲସନ୍ଙ୍କ ମତରେ ସମ୍ବିଧାନ କ'ଣ। ସମ୍ବିଧାନ, କନଷ୍ଟିଟ୍ୟୁସନ୍। ପ୍ରଥମେ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଲିଖିତ ସମ୍ବିଧାନ, ରିଟେନ୍ କନଷ୍ଟିଟ୍ୟୁସନ୍, ଅଲିଖିତ ସମ୍ବିଧାନ, ଅନରିଟେନ୍ କନଷ୍ଟିଟ୍ୟୁସନ୍, ଅନମନୀୟ ସମ୍ବିଧାନ, ରିଜିଡ୍ କନଷ୍ଟିଟ୍ୟୁସନ୍, ନମନୀୟ ସମ୍ବିଧାନ, ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍। ତେଣୁ ଲିଖିତ ସମ୍ବିଧାନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅନମନୀୟ ସମ୍ବିଧାନ, ଗୋଟେ ହେଲା ନମନୀୟ ସମ୍ବିଧାନ। ସେରକମ ଅଲିଖିତ ସମ୍ବିଧାନକୁ ଗୋଟିଏ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ନମନୀୟ ସମ୍ବିଧାନ, ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍। ତ ଏଥିରୁ ଆମେ ଜାଣିଲେ, ସମ୍ବିଧାନ କହିଲେ ଆମେ ନିମ୍ନଲିଖିତ ବିଷୟକୁ ବୁଝୁ।
ସରକାର ଗଠନ ଓ କ୍ଷମତା, ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି, ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ, ଜନସାଧାରଣଙ୍କର ଅଧିକାର ଓ କର୍ତ୍ତବ୍ୟର ବିବରଣୀ ଓ ସୁରକ୍ଷା। ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଅଛି: କ୍ରମ ବିକଶିତ ସମ୍ବିଧାନ, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଏବେ ଦେଖିବା କ୍ରମ ବିକଶିତ ସମ୍ବିଧାନ କହିଲେ କ'ଣ ବୁଝାଯାଏ। ଏହି ସମ୍ବିଧାନକୁ କେହି ପ୍ରଣୟନ କରିନଥାନ୍ତି। ଏହା ଆପେ ଆପେ ଘଟଣା ଚକ୍ରରେ ଐତିହାସିକ ବିବର୍ତ୍ତନ, କର୍ମ ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକାଶ ଲାଭ କରିଥାଏ। ଏ ପ୍ରକାର ସମ୍ବିଧାନ ସାମାଜିକ ଆଚରଣ, ଚଳଣି, ପ୍ରଥା ଏବଂ ପରମ୍ପରା ଉପରେ ପର୍ଯ୍ୟବସିତ। ଯେପରି ଆମ ସମାଜରେ ବିଭିନ୍ନ ପ୍ରଥା ଗୁଡ଼ିକ ଅଛି। ଏଠାରେ ଗୋଟେ ଦିଆଯାଇଛି ଦେଖ, ରକ୍ଷାବନ୍ଧନର ଗୋଟେ ଆମର ପରମ୍ପରାର ଏଠି ଛବିଟିଏ ଅଛି। ତା ଦେଖିବା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହାକୁ ଲିଖିତ ସମ୍ବିଧାନ କୁହାଯାଏ। ଉକ୍ତ ସମ୍ବିଧାନ ସଂଶୋଧନ ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ଆବଶ୍ୟକ। ତେଣୁ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଯେଉଁ ସମ୍ବିଧାନ ପ୍ରଣୀତ ହୋଇଥାଏ, ତାର ସଂଶୋଧନ କରିବାକୁ ହେଲେ ତାର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଅଛି। ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ ଆଦିର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନର ଉଦାହରଣ। ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଏବଂ ଜନସାଧାରଣ ମାନିବାକୁ ବାଧ୍ୟ। ଏହି ସମ୍ବିଧାନରେ ସରକାର ସଂଗଠନ, ସରକାରଙ୍କ ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କ ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ତେଣୁ ଲିଖିତ ସମ୍ବିଧାନ ହେଉଛି ଦେଶର ସର୍ବୋଚ୍ଚ ଆଇନ। ଏଥିରେ ସରକାରଙ୍କ ସଂଗଠନ, ସରକାରଙ୍କ ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକ ଅଧିକାର ଓ ସୁରକ୍ଷା, ସରକାର ନାଗରିକ ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ ଅଟେ। ତେଣୁ ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ, କାରଣ ଏଠି ଆଇନଜୀବୀମାନେ ଓକିଲଙ୍କୁ ବୁଝାଏ। ତେଣୁ ଓକିଲମାନଙ୍କର ସ୍ୱର୍ଗ ବା ଭୂସ୍ୱର୍ଗ ଆମ ସମ୍ବିଧାନକୁ କୁହାଯାଏ। ଭାରତୀୟ ସମ୍ବିଧାନକୁ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ 395 ଧାରା ବିଶିଷ୍ଟ ରୂପେ ଗ୍ରହଣ କରାଯାଇଛି। କେହି କେହି ସମ୍ବିଧାନବିଦ ମତ ଦିଅନ୍ତି ଯେ ଗୋଟିଏ ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି ଲିଖିତ ସମ୍ବିଧାନଟି ପ୍ରସ୍ତୁତ କରିବା ଅର୍ଥ ଜଣେ ଦରଜି ଗୋଟିଏ ବ୍ୟକ୍ତିର ଭବିଷ୍ୟତରେ ଶରୀରର ବିକାଶକୁ ଆଖି ଆଗରେ ନ ରଖି ବର୍ତ୍ତମାନ ସମୟରେ ପୋଷାକଟି ପ୍ରସ୍ତୁତ କରିବା ସହିତ ସମାନ। ତେଣୁ କେତେକ ସମ୍ବିଧାନବିଦ ମତ ଦିଅନ୍ତି ବା ସମ୍ବିଧାନ ବିଶେଷଜ୍ଞ ମତ ଦିଅନ୍ତି, ତେଣୁ ଲିଖିତ ସମ୍ବିଧାନ ପ୍ରସ୍ତୁତ କରିବାକୁ ହେଲେ ଆମକୁ ନାଗରିକମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯେପରି ଗୋଟେ ଦରଜି ବା ଟେଲର ଗୋଟେ ଲୋକ ପାଇଁ ପୋଷାକ, ଭବିଷ୍ୟତ ପାଇଁ ଯେମିତି ପୋଷାକଟା ତିଆରି କରିବ, ତାର ସ୍ୱାସ୍ଥ୍ୟ ଠିକ୍ ରହିବ କି ଅବନତି ହେବ କି ବିକଶିତ ହେବ, ସେ ଆଗରୁ ପୋଷାକଟା କଲେ ଯାହା ଅବସ୍ଥା। ତେଣୁ ଲିଖିତ ସମ୍ବିଧାନକୁ ସେହିଭଳି ଭବିଷ୍ୟତ ଚିନ୍ତା ନ କରି ଲେଖିବା ତୁଳନୀୟ। ତା ଦେଖିବା ଅଲିଖିତ ସମ୍ବିଧାନ, ଅନରିଟିନ୍ କନଷ୍ଟିଟ୍ୟୁସନ୍। ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ ଏବଂ କ୍ଷମତା ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ବା ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ଗୋଟିଏ ଲିଖିତ ସମ୍ବିଧାନ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଲିଖିତ ଆକାରରେ ନଥାଏ। ଏପରିକି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତର ସମ୍ବିଧାନ ଲିଖିତ ସମ୍ବିଧାନ ହେଲେ ମଧ୍ୟ ଏହି ସମ୍ବିଧାନରେ ଅନେକ ପ୍ରଥା, ସାମାଜିକ ଆଚରଣ, ପରମ୍ପରା ଓ ଚଳଣି ପରି ଅନେକ ଅଲିଖିତ ଜିନିଷ ରହିଅଛି, ଯାହାକୁ କି ଉକ୍ତ ଲିଖିତ ସମ୍ବିଧାନର ଏକ ମୁଖ୍ୟ ଅଂଶ ରୂପେ ଗ୍ରହଣ କରାଯାଏ। ଏବଂ ଗାର୍ନରଙ୍କ ମତରେ ଏକ ଅଲିଖିତ ସମ୍ବିଧାନର ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ତେଣୁ ଆମେ ଜାଣିଲେ ସମ୍ବିଧାନ ବିଷୟରେ। ପରବର୍ତ୍ତୀ କ୍ଲାସରେ ଆମେ ଅନମନୀୟ ସମ୍ବିଧାନ ଓ ନମନୀୟ ସମ୍ବିଧାନ ବିଷୟରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।